କରୋନା ସଂକ୍ରମିତ ଚିହ୍ନଟ ପରେ ପ୍ରଶାସନ ସଜାଗ ହୋଇଛି। ଜିଲ୍ଲାପାଳ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଘାଟିରେ ସଚେତନତା କରିବା ସହ ମାସ୍କ ବଣ୍ଟନ କଲେ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ ମୁଦୁଲିପଡ଼ା ବଣ୍ଡା ଘାଟିକୁ ପ୍ରଥମ ଲହର କରୋନା ପ୍ରବେଶ କରିପାରିନଥିଲା। କିନ୍ତୁ ବର୍ତ୍ତମାନର ଦ୍ୱିତୀୟ ଲହର କରୋନା ବଣ୍ଡାଘାଟିର 12 ଜଣ ଆକ୍ରାନ୍ତ ହେବା ପରେ ଆଜି ମାଲକାନଗିରି ଜିଲ୍ଲାପାଳ ଡିଆର୍ୱାଇ ବିଜୟ ମୁଦୁଲିପଡ଼ା ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ମୁଦୁଲିପଡ଼ାଠାରେ ଥିବା ଅସ୍ଥାୟୀ କୋଭିଡ ସେଣ୍ଟର ଯାଇ ଯାଞ୍ଚ କରିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ତଦାରଖ କରିଥିଲେ। ଲୋକଙ୍କ ସହ ଆଲୋଚନା କରି ସମସ୍ତ ସମସ୍ୟାଗୁଡ଼ିକର ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ମାଲକାନଗିରି ଉତ୍କଳ ସାମ୍ବାଦିକ ସଂଘ ମଧ୍ୟ ମୁଦୁଲିପଡ଼ା ଗସ୍ତ କରି ଲୋକଙ୍କୁ ସଚେତନ କରିବା ସହ ମାସ୍କ ଓ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକୁ ବଣ୍ଟନ କରିଥିଲେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।